ମରଣଯନ୍ତା ପାଲଟିଛି 16 ନମ୍ବର ଜାତୀୟ ରାଜପଥ। ମଙ୍ଗୁଳିଠାରୁ ଟାଙ୍ଗି ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତାରେ ବେଆଇନ ପାର୍କିଂ ହେଉଛି। ଟ୍ରକ୍ ମାଲିକମାନେ ମନଇଚ୍ଛା ଟ୍ରକ୍ ପାର୍କିଂ କରୁଛନ୍ତି। ଫଳରେ ରାସ୍ତା ଅବରୋଧ ହୋଇ ରହୁଛି, ଯେଉଁଥିପାଇଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଲୋକେ ମୃତାହତ ବି ହେଉଛନ୍ତି। କିନ୍ତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପରିବହନ ବିଭାଗ କାହାକୁ ସମସ୍ୟା ସମ୍ପର୍କରେ ଜଣାପଡ଼ୁନାହିଁ। ଯଦି ଏଠାରେ ଏକ ଟ୍ରକ୍ ଟର୍ମିନାଲ ନିର୍ମାଣ ହୁଅନ୍ତା, ରାସ୍ତା ଅବରୋଧ ଭଳି ସମସ୍ୟା ଉପୁଜନ୍ତା ନାହିଁ ବୋଲି କହିଛନ୍ତି ଟ୍ରକ୍ ମାଲିକ। ସେପଟେ ବେଆଇନ ପାର୍କିଂ ହଟାଇବା ପାଇଁ ଆଞ୍ଚଳିକ ପରିବହନ ବିଭାଗ ଓ ଟାଙ୍ଗି ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଟାଙ୍ଗି ଥାନା ଆଇଆଇସି।
ସବୁ ଷ୍ଟେଟ୍ର ଗାଡ଼ି ପ୍ରାୟ ମଙ୍ଗୁଳି ଛକରେ ମିଳେ। ସେ ଗାଡ଼ି ଗୁଡ଼ା ଠିଆ ହେବା ପାଇଁ ଏଇଠି କୌଣସି ଗୁଡ଼ା ଟର୍ମିନାଲ ନାହିଁ। NHAI ୟା ଆମର ଓଡ଼ିଶା ସରକାର ଏ ବାବଦରେ କିଛି ଚିନ୍ତା କରୁନାହାନ୍ତି। ଟ୍ରକ୍ ଗୁଡ଼ା ଠିଆ ହେବେ, ଲୋଡ଼େଡ଼ ଟ୍ରକ୍ ଅଛି, ତା ଦେହରେ ମାଲ ଅଛି, ସୁରକ୍ଷା ନିରାପଦ ଏସବୁ ଦେଖିବାର ଅଛି।
ଯେଉଁ ବେଆଇନ ପାର୍କିଂ ଉପରେ ମଝିରେ ଆମର ପଶୁପତିଗଡ଼ାଠୁ ଟୁୱାର୍ଡସ୍ ଟୋଲ୍ ପ୍ଲାଜା ପର୍ଯ୍ୟନ୍ତ ଗୁଡ଼ାଏ ହେଭି ଭେହିକିଲ୍ ବିଭିନ୍ନ କମ୍ପାନୀର ଗୁଡ୍ସ ଲୋଡ଼୍ କରି ବେଆଇନ ପାର୍କିଂ କରିଥିଲେ। ତାପରେ ମୁଁ RTO ସାର୍ଙ୍କୁ, କଟକ ସାର୍ଙ୍କୁ ଗୋଟେ ଚିଠି କରିଥିଲି ଏବଂ ଆମର ତାଙ୍କର ଫ୍ଲାଇଂ ସ୍କ୍ୱାଡ଼ ଆସିଥିଲେ, ଆମର ପୋଲିସ ମଧ୍ୟ ଯାଇ ଗୋଟେ ଜଏଣ୍ଟ ରେଡ଼୍ କରି ତାଙ୍କୁ ସବୁ ହଟାଯାଇଛି। ବର୍ତ୍ତମାନ ସେଠି ସବୁ ବେଆଇନ ପାର୍କିଂ ଆଉ ନାହିଁ। ମଙ୍ଗୁଳି ଛକଟାରେ ଯେହେତୁ ସେଠି ଗୁଡ଼ାଏ ବିଜନେସ୍ ହବ୍ ରହୁଛି, ସେଠି କିଛି ଗାଡ଼ି ରହୁଛି।